ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ କଲେ ଦୁର୍ବ୍ୟବହାର, କହିଲେ ବାହା ହୋଇଥିଲେ ହେନ୍ସେ ଛୁଆ ହୋଇଥାନ୍ତେ। ଛାତ୍ରୀ ଜଣକ ବିଷ ଖାଇ ମରଣ ସାଙ୍ଗରେ ଲଢ଼େଇ କରୁଛି। ଗୁରୁ ଶିଷ୍ୟ ମଧ୍ୟରେ କଳଙ୍କିତ ଅଧ୍ୟାୟ ଦିନକୁ ଦିନ ବଢ଼ିବାରେ ଲାଗିଛି ପଛେ କମିବାର ନାଁ ଧରୁନି। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଧୀନସ୍ଥ ବଡ଼ମୋହନପୁର ପଞ୍ଚାୟତ ଦେଉଳି ଗାଁରେ। ରାଖେଲ ବେହେରାଙ୍କ ଝିଅ ଗଛମଙ୍ଗଳା ତପସ୍ୱିନୀ ଉଚ୍ଚ ବିଦ୍ୟାଳୟ ବାଲିଆ ଦଶମ ଶ୍ରେଣୀରେ ପାଠ ପଢ଼େ। ପ୍ରଧାନ ଶିକ୍ଷକ ଛାତ୍ରୀ ଜଣଙ୍କୁ ଡାକି ବାହା ହୋଇଥିଲେ ହେଁସେ ଛୁଆ ହୋଇଥାନ୍ତେ ବୋଲି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ଛାତ୍ରୀର ଜେଜେ କୁହନ୍ତି।
ଆକୁଳି ବେହେରା।
ଘର?
ଘର ଦେଉଳି।
ଥାନା କ'ଣ ପାଇଁ ଆସିଛନ୍ତି?
ଥାନା ନାତୁଣୀ ସାର୍ ତିରସ୍କାର କରି ଖରାପ କରି କହିଲେ, ନାତୁଣୀ ବିଷ ଖାଇ ଦେଇଛି।
କୋଉଠି ବର୍ତ୍ତମାନ ନାତୁଣୀ ବର୍ତ୍ତମାନ କୋଉଠି?
କେନ୍ଦ୍ରାପଡ଼ାରେ ଥିଲା, କଟକ ପଳେଇ ଯାଇଛି। କଟକରେ ବ୍ୟସ୍ତ ହେଉଛି, ସିଆଡ଼େ ବାଡ଼େଇ କଚାଡ଼ି ହେଉଛି।
କେଉଁ ସ୍କୁଲରେ ନାତୁଣୀ ପଢ଼ୁଛି?
ନାତୁଣୀ ଦଶମ ସ୍କୁଲ କ୍ଲାସ୍ ବାଲିଆରେ।
ବୋଲେ ହେଡ଼ମାଷ୍ଟର କିଏ ଜାଣିଛନ୍ତି?
ବାସୁ ସାର୍।
ପ୍ରଧାନ ଶିକ୍ଷକ ଏମିତି କ'ଣ କହିଲେ, ଶେଷରେ ଛାତ୍ରୀ ଜଣକ ବିଷ ଖାଇ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲ, ପରେ କଟକ ବଡ଼ ମେଡିକାଲରେ ମରଣ ସାଙ୍ଗରେ ଲଢ଼େଇ କରୁଛି। ନ୍ୟାୟ ପାଇବା ପାଇଁ ଜେଜ ଆକୁଳି ବେହେରା ମହାକାଳପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ନାତୁଣୀ କିଛି କହିନାହାନ୍ତି। ନାତୁଣୀ ଟିକେ ପିଲା ଟିକେ କ'ଣ ହସିଲେ, ଆଉ ସିଏ କହିଲେ କାହିଁକି ହସୁଛ? ସେ ଯେଉଁ ସାର୍ ଯାଇ ଡାକି ଆଇଲେ ବାସୁ ସାର୍ଙ୍କୁ, ସିଏ ଆସିକି ତିରସ୍କାର କରି ଖରାପ କରି କହିଲେ।
କ'ଣ କହିଲେ କ'ଣ?
କହିଲେ କ'ଣ, ବିବାହ ହେଇଥିଲେ ହେସେ ପୁଅ ଝିଅ ହେଇସାରିତନି, ଆଉ ତମେ ଏମିତି ହେଉଛ, ଏମିତି କହିଲେ। ସିଏ ଆଉ କ'ଣ କଷ୍ଟ କରି କ'ଣ କହିଥିବେ, ତେଣୁ ସିଏ ବିଷ ଖାଇଦେଇଛି।
ଘଟଣାଟା କେଉଁ ଦିନ ହେଲା?
କେଉଁଦିନ? କାଲି। ଇଏ କଥାଟା ହେଇଛି ଶୁକ୍ରବାର।
କାଲି ବିଷ?
କାଲି ବିଷ ଖାଇଦେଇଛି। କାଲି ଆମେ ଯାଇଥିଲୁ ଆମ ବୋଉ ଆଉ ଗୋଟେ ସ୍କୁଲକୁ ଆଉ।
ଏ ବାବଦରେ ଥାନାରେ ଅଭିଯୋଗ କଲେ?
ହଁ।
ଥାନା ବାବୁ କ'ଣ କହିଲେ?
ଥାନା କହିଲେ ଆମେ କାଲି ଯିବୁ, ସେ ବ୍ୟବସ୍ଥା କ'ଣ କରିବୁ।
ବାବଦରେ ସେ ସାର୍ଙ୍କୁ ପଚାରିଥିଲେ ଯେ ହେଡ଼ମାଷ୍ଟର?
ହଁ, ତାକୁ କ'ଣ ପଚରା ଉଚରା କଲେ ଆଉ।
ଆଉ ଆପଣ କ'ଣ
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ମୋ ନାତୁଣୀ ଭଲ ହେବ ଆଉ ନ୍ୟାୟ, ପ୍ରକୃତ ନ୍ୟାୟ ହେଉ।
ଛାତ୍ରୀ ଜଣକ ସୁସ୍ଥ ହେଲେ ଏହାର ପ୍ରକୃତ ରହସ୍ୟ କ'ଣ ଜଣାପଡ଼ିବ। ତା ପୂର୍ବରୁ ମହାକାଳପଡ଼ା ଥାନା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।